ସବୁ ଅଣସଂଗଠିତ ଶ୍ରମିକଙ୍କୁ ମିଳିବ ପରିଚୟ ପତ୍ର। ବିଜୁ ଶ୍ରମିକ ସାମୁଖ୍ୟ ସମ୍ମିଳନୀରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏଭଳି ଘୋଷଣା କରିଛନ୍ତି। ଏଥିସହିତ ବିଜେଡି କଥାରେ ନୁହେଁ, କାମରେ ବିଶ୍ୱାସ କରେ। ତା ସହିତ ବିଜେଡି ଶ୍ରମିକଙ୍କୁ ସମ୍ମାନ କରେ। ଶ୍ରମଶକ୍ତି ଦେଶର ସବୁଠୁ ବଡ଼ ସମ୍ପତ୍ତି ବୋଲି ନବୀନ କହିଛନ୍ତି। ଭୁବନେଶ୍ୱରରେ ଚାଲିଛି ବିଜୁ ଶ୍ରମିକ ସାମୁଖ୍ୟର ସମାବେଶ। ସମାବେଶରେ 30ଟି ଜିଲ୍ଲାରୁ କର୍ମୀ ଯୋଗ ଦେଇଛନ୍ତି।
ଶ୍ରମିକମାନଙ୍କ ପାଇଁ ପକ୍କା ଘର ଓ ଟାଉନରେ ରେଣ୍ଟ ହାଉସ୍ ସାରା ଦେଶରେ ମଡେଲ। ଆମର ସବୁ ଅନଅର୍ଗାନାଇଜ ୱାର୍କର, ଡୋମେଷ୍ଟିକ ହେଲ୍ପ ଠାରୁ ଆରମ୍ଭ କରି ଟ୍ରାନ୍ସପୋର୍ଟ ୱାର୍କର, ଭେଣ୍ଡର, ସବୁ ମଜଦୁରକୁ ଶୀଘ୍ର ଆଇଡେଣ୍ଟିଟି କାର୍ଡ ଦିଆଯିବ। ସମସ୍ତଙ୍କୁ ସୋଶାଲ ସିକ୍ୟୁରିଟି ସ୍କିମ୍ରେ ସାମିଲ କରାଯିବ। ଅନଅର୍ଗାନାଇଜ କ୍ଷେତ୍ରରେ କାମ କରୁଥିବା ମହିଳାମାନଙ୍କ ପାଇଁ ସ୍ପେଶାଲ ସୋଶାଲ ସିକ୍ୟୁରିଟି ବ୍ୟବସ୍ଥା କରାଯିବ।
ବିଜୁ ଶ୍ରମିକ ସାମ୍ମୁଖ୍ୟ ଜରିଆରେ ଆମେ ସମସ୍ତେ ଇନସାଫ ପାଇବା ଏବଂ ଇନସାଫ ଏବଂ ସାମାଜିକ ସୁରକ୍ଷା ଦେବ କିଏ? ଶ୍ରମିକ ସାଥୀ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେବେ। ଆଜି ନୁହେଁ, ପୂର୍ବରୁ ମଧ୍ୟ କେତେ ଯେ ନିର୍ଯାତିତ ଶ୍ରମିକଙ୍କୁ ସାହାଯ୍ୟ କରିଛନ୍ତି, ଜୀବନ ଦେଇଛନ୍ତି, ତାର କଳନା ନାହିଁ।